Hello everyone, this is Kanha. Welcome to Tech and Teach. ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଇଣ୍ଡିଆର 2021ରେ ଅପଡେଟ୍ ହେଇଥିବା ନ୍ୟାସନାଲ୍ ପାର୍କ ବିଷୟରେ। ଇଣ୍ଡିଆର କେଉଁ ଷ୍ଟେଟ୍ରେ କେତୋଟି ନ୍ୟାସନାଲ୍ ପାର୍କ ଅଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଇଏ ହେଉଛି ଆମର ଫାଷ୍ଟ ଭିଡ଼ିଓ, ପାର୍ଟ 1, ଯାହାକି ଆମେ ଡିସ୍କସନ୍ କରିବା। ୟାର ପାର୍ଟ 2 ମଧ୍ୟ ଆସିବ। ତ ପାର୍ଟ 1ରେ ଆମେ କେତୋଟି ଷ୍ଟେଟ୍ ବିଷୟରେ ଡିସ୍କସନ୍ କରିବା, ଯେଉଁ ଷ୍ଟେଟ୍ରେ କି ନ୍ୟାସନାଲ୍ ପାର୍କ ଅଛି। ଇଣ୍ଡିଆର ସେଇ ଷ୍ଟେଟ୍ ଗୁଡ଼ାକ ଯେଉଁ ଷ୍ଟେଟ୍ରେ କି ଏକରୁ ଅଧିକ ନ୍ୟାସନାଲ୍ ପାର୍କ ଅଛି। ତ ପ୍ରଥମେ ଅଛି ଆଣ୍ଡାମାନ ନିକୋବର ଆଇଲାଣ୍ଡ। ସେଇଟା ଗୋଟେ ୟୁନିୟନ୍ ଟେରିଟୋରି। ସେଥିରେ କେତୋଟି ଅଛି? ନଅଟି ନ୍ୟାସନାଲ୍ ପାର୍କ ଅଛି। ତ ପ୍ରଥମ ନ୍ୟାସନାଲ୍ ପାର୍କ ହେଉଛି କ୍ୟାମ୍ପବେଲ୍ ବେ ନ୍ୟାସନାଲ୍ ପାର୍କ, ସେକେଣ୍ଡ ହେଉଛି ଗାଲାଥାଇ ନ୍ୟାସନାଲ୍ ପାର୍କ, ଥାର୍ଡ଼ ହେଉଛି Mahatma Gandhi Marine National Park, fourth ହେଉଛି Middle Button Island National Park, next ହେଉଛି Mount Harriet National Park and North Button Island National Park. ତ ନୂଆରେ ଆଡ଼୍ ହେଇଛି Rani Jhansi Marine National Park, Saddle Peak National Park ଏବଂ South Button Island National Park. ଏଗୁଡ଼ା ସବୁ ଅଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ। ତ ନେକ୍ସଟ ଦେଖିବା। ତ ଇଏ ଗଲା ୟୁନିୟନ୍ ଟେରିଟୋରି। ତ ଷ୍ଟେଟ୍ରୁ ଆରମ୍ଭ କରିବା। ଷ୍ଟେଟ୍ରୁ ଆରମ୍ଭ କଲେ ପ୍ରଥମେ ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ତିନୋଟି ନ୍ୟାସନାଲ୍ ପାର୍କ ଅଛି। ତିନୋଟି ନ୍ୟାସନାଲ୍ ପାର୍କର ନାଁ ହେଉଛି, ପ୍ରଥମେ ହେଉଛି ପିପାଇକୋଣ୍ଡା ନ୍ୟାସନାଲ୍ ପାର୍କ। ଫାର୍ଷ୍ଟ ହେଉଛି ପିପାଇକୋଣ୍ଡା ନ୍ୟାସନାଲ୍ ପାର୍କ, ସେକେଣ୍ଡ ହେଉଛି Rajiv Gandhi National Park and third ହେଉଛି ଶ୍ରୀ ଭେଙ୍କଟେଶ୍ୱରା ନ୍ୟାସନାଲ୍ ପାର୍କ। ଇଏ ହେଉଛି ଆନ୍ଧ୍ରପ୍ରଦେଶ ଷ୍ଟେଟ୍ର ନ୍ୟାସନାଲ୍ ପାର୍କ। ନେକ୍ସଟ ଯିବା ଆମେ ଅରୁଣାଚଳ ପ୍ରଦେଶକୁ। ଅରୁଣାଚଳ ପ୍ରଦେଶରେ ମଧ୍ୟ ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ପ୍ରଥମେ ହେଉଛି ନାମଧାପା ନ୍ୟାସନାଲ୍ ପାର୍କ ଆଣ୍ଡ ସେକେଣ୍ଡ ହେଉଛି ମୌଲଙ୍ଗୀ ନ୍ୟାସନାଲ୍ ପାର୍କ। ତ ନେକ୍ସଟ ଷ୍ଟେଟ୍ ଆସିଲା ଆସାମ। ଆସାମ ଷ୍ଟେଟ୍ରେ ମଧ୍ୟ ପାଞ୍ଚଟି ନ୍ୟାସନାଲ୍ ପାର୍କ ଅଛି। କ'ଣ କ'ଣ ଅଛି? ପ୍ରଥମେ ହେଉଛି ଡିବ୍ରୁ ସୈଖୋୱା ନ୍ୟାସନାଲ୍ ପାର୍କ, ନେକ୍ସଟ ହେଉଛି କାଜିରଙ୍ଗା ନ୍ୟାସନାଲ୍ ପାର୍କ, ନେକ୍ସଟ ହେଉଛି ମାନସ ନ୍ୟାସନାଲ୍ ପାର୍କ, ତାପରେ ହେଉଛି ନାମେରି ନ୍ୟାସନାଲ୍ ପାର୍କ ଏବଂ ଓରାଙ୍ଗା ନ୍ୟାସନାଲ୍ ପାର୍କ। ତ ନେକ୍ସଟ ଷ୍ଟେଟ୍ ହେଉଛି ବିହାର। ବିହାରରେ ପ୍ରଥମେ ଅଛି ବାଲ୍ମୀକି ନ୍ୟାସନାଲ୍ ପାର୍କ, ସେକେଣ୍ଡରେ ଅଛି କନୱାର ଲେକ୍ ବାର୍ଡ ସାଙ୍କଚୁଆରୀ, ସେ ଗୋଟେ ନ୍ୟାସନାଲ୍ ପାର୍କ। ନେକ୍ସଟ ହେଉଛି ବିକ୍ରମଶିଳା ଗାଙ୍ଗାଟିକ୍ ଡଲଫିନ୍ ସାଙ୍କଚୁଆରୀ, ସେ ଗୋଟେ ନ୍ୟାସନାଲ୍ ପାର୍କ। ତ ନେକ୍ସଟ ଷ୍ଟେଟ୍ ହେଉଛି ଛତିଶଗଡ଼। ଛତିଶଗଡ଼ରେ ଅଛି ତିନୋଟି ନ୍ୟାସନାଲ୍ ପାର୍କ। ପ୍ରଥମେ ହେଉଛି ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ, ସେକେଣ୍ଡ ଅଛି କାଙ୍ଗ୍ରା ଘାଟି ନ୍ୟାସନାଲ୍ ପାର୍କ, ଯିଏକି କାଙ୍ଗ୍ରା ଭ୍ୟାଲି ବୋଲି କୁହାଯାଏ ତାକୁ, କାଙ୍ଗ୍ରା ଘାଟି ନ୍ୟାସନାଲ୍ ପାର୍କ। ସେକେଣ୍ଡ ଅଛି ଗୁରୁ ଘାସି ଦାସ ନ୍ୟାସନାଲ୍ ପାର୍କ ବା ଗୁରୁ ଘାସି ଦାସ ନ୍ୟାସନାଲ୍ ପାର୍କ, ଯିଏକି ମାନେ ତାଙ୍କ ନାଁ ଅନୁସାରେ, ଗୁରୁ ଘାସି ବା ଗୁରୁ ଘାସିଙ୍କ ନ୍ୟାସନାଲ୍ ନାଁ ଅନୁସାରେ ତାଙ୍କ ନ୍ୟାସନାଲ୍ ପାର୍କ କରାଯାଇଛି ତାଙ୍କ ନାଁ ଅନୁସାରେ। ତ ତାଙ୍କ ନାଁ, ସେଇଟା ନ୍ୟାସନାଲ୍ ପାର୍କର ନାଁ ହେଉଛି ଗୁରୁ ଘାସି ଦାସ ନ୍ୟାସନାଲ୍ ପାର୍କ। ତ ଗୋଆରେ ଗୋଟେ ହିଁ ନ୍ୟାସନାଲ୍ ପାର୍କ ଅଛି। ନେକ୍ସଟ ଷ୍ଟେଟ୍ ଗୋଆ। ତ ଗୋଆରେ ଯେଉଁ ନ୍ୟାସନାଲ୍ ପାର୍କ ଅଛି, ତାର ନାଁ ହେଉଛି ଭଗବାନ ମହାବୀର ନ୍ୟାସନାଲ୍ ପାର୍କ। ଇଏ ଥିଲା ଟୋଟାଲ୍ ଆମର ଇଣ୍ଡିଆର, ଯାହାକି ମୁଁ ପାର୍ଟ 1ରେ କିଛି ଷ୍ଟେଟ୍ର ନ୍ୟାସନାଲ୍ ପାର୍କ ବିଷୟରେ କହିଲି। ବାକି ନେକ୍ସଟ ଭିଡ଼ିଓରେ ଅଦର ଷ୍ଟେଟ୍ ଗୁଡ଼ାକର ନ୍ୟାସନାଲ୍ ପାର୍କ ବିଷୟରେ ମୁଁ କହିବି। ଅଦର ଷ୍ଟେଟ୍ ଗୁଡ଼ାକରେ କେଉଁ କେଉଁ ନ୍ୟାସନାଲ୍ ପାର୍କ ଅଛି, ସେ ବିଷୟରେ ମୁଁ କହିବି। ତ ସୋ ଗାଇସ୍, ମନେ କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏଭଳି କିଛି ଇଣ୍ଟରେଷ୍ଟିଂ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you so much.